ହ୍ୟାଲୋ ଗାଇଜ୍, ଆଉ ଗୋଟେ ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଉ ଆଜି କ'ଣ କି ମୁଁ ଆସିଥିଲି ଏଇ ଫାର୍ମ ଆଡ଼େ। ଆଜି ବି ଆମର ସେ ଗୋଟେ କୁଆଡ଼େ ଯାଇଛି। ଆଉ ଆସିକି ଦେଖୁଛି ଯେ ଦାନା ନାହିଁ। ଦାନା ଆଣିବାର ଥିଲା ଯେ ଟିକେ ଟାଇମ୍ ଏପଟ ସେପଟ ହେବାରୁ ଦାନା ଆଣିନେ। ଦାନା ପୁରା ଫିଡ଼ର ଦେଖ, ପୁରା ଫାଙ୍କା ନାହିଁ, ଦାନା ପୁରା ନାହିଁ ଏଥିରେ। ଏ ଦେଖିପାରୁଥିବ, ଦାନା ନାହିଁ। ଆଉ ଏଇ ଫିଡ଼ରରେ ବି ଦାନା ନାହିଁ। ଏ ଦେଖ, ଦାନା ନାହିଁ। ଯିବା ଦାନା ଆଣିବା। ଆଉ ଏଠି ବି ଦେଖୁଥିବେ, ଏଠି ଦାନା ବସ୍ତା ଏଠି ରଖା ହୁଏ, ଦାନା ନାହିଁ। ଏଗୁଡ଼ା ହେଲା ସବୁ ଇଏ ଗୁଡ଼ା, ଭୁସି ଗୁଡ଼ା ଅଛି, ଭୁସି ଗୁଡ଼ା। ଆଉ ଯିବା ଦାନା ଆଣିବା, ଦାନା ଆଣିକି ସେମାନଙ୍କୁ ଦେବା। ଆଉ ଡେଲି ଗୋଟେ ଉପରେ ବସ୍ତା ଖାଇ ଦେଉଛନ୍ତି, ଆଉ କ'ଣ କରାଯିବ? ଗୋଟେ ଲେଖା ବସ୍ତା ଡେଲି ପଳାଉଛି। କମ୍ ଚିଆଁ ଅଛନ୍ତି, ସେଥିପାଇଁ ଗୋଟେ ଲେଖା ଯାଉଛି। ଆଉ ଯିବା ଦାନା ଆଣିବା, ଦାନା ଆଣିକି ଦାନା ଦେବା, ଆଉ ତାପରେ ଖାଇବେ। ଆଉ କ'ଣ ଖାଇବା ପାଇଁ କେମିତି ହେଉଛନ୍ତି ଦେଖୁଛ ନା? ଦାନା ନାହିଁ, ଫିଡ଼ର ପାଖରେ କେମିତି ଘେରିକି ରହୁଛନ୍ତି। ଏଇ ସବୁ ଦେଖ। ହଉ, ଯିବା ଦାନା ଆଣିବା। ଦାନା ଆଣିକି ସାରିକିରି ତାପରେ ଦାନା ଦେବା ଚିଆଁମାନଙ୍କୁ। ଆଉ ହଉ ଚାଲ ଯିବା। ନା, ତୁମେ ନାହିଁ, ମୁଁ ଯିବି, ଦାନା ଆଣିବି। ତାପରେ କ'ଣ ଯାଇକି ଦାନା ଆଣିକି ଦେଇସାରେ, ତାପରେ ଦେଖାଉଛି। ଆଉ ହଉ ଚାଲ। ଏ ଦେଖିପାରୁଥିବେ, ବର୍ତ୍ତମାନ ଦାନା ଢାଳି ଦିଆହେଲା, ଖାଉଛନ୍ତି। ଦାନା ସବୁ ଦେଇ ଦିଆହେଲା ସବୁ ଫିଡ଼ରରେ, ପୁରା ଘେରିକି ରହିଯାଇଛନ୍ତି। ସେପଟେ ବି ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ, ଆଉ ଚାଲ ତାଲା ଫାଲା ଦେଇ ଦିଆହେଲା। ଏଇ ବର୍ତ୍ତମାନ ଚାଲ, କଣ କରିବା ଏଠି? ଚାଲ ଘରକୁ ଚାଲ। ଗାଧେଇ ପାଧେଇ ଦେଲି, ଯିବା ଖାଇ ଖୁଆକି ପୁଣି ଆଉ ଥରେ ଆସିତେ ପଡ଼ିବ। ଆଉ କ'ଣ କରିବା, ଏଇ ତ ଆମର ଜିନ୍ଦଗି ଡେଲି ଡେଲି। ଆଉ ସେଇଥିପାଇଁ ମୁଁ ବନା ମାନେ ଡେଲି ଡେଲି ସେଇଟା କ'ଣ ଦେଖେଇବି କହିକି ମୁଁ ଆଉ ସେଇଥିପାଇଁ ଭିଡ଼ିଓ ବନଉନାଇଥିଲି। ତାପରେ ଘରେ ହିଁ ରହୁଥିଲି। ଆଉ ବର୍ତ୍ତମାନ ତ ଯାଉଛେଁ। କାଲି ଗୋଟେ ଦେଖିଲ ସେଇଠି, ଗୋଟେ ଜାଗାରେ ହିଁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା, ଆଜି ବି ସେଇ ଭିଡ଼ିଓ। ଆଉ କ'ଣ ଆଉ ଦେଖେଇବି ମୁଁ ସେଇଟା କିଛି ବୁଝିପାରୁନି। ଆଉ ଏଇ ଚାଲ, ଆଉ ଏଇ ତ ଯାଉଛି ଘରକୁ। ତାପରେ ଆଉ ଏଇ ତ ଚାଲିଲି। ଆଉ ଏଇ ଦେଖୁଥିବେ, ଆଉ ଏଇ ସାମ୍ନାରେ ଆମ ଗାଁ। ବର୍ତ୍ତମାନ ଯାଉଛି। ହଉ ଚାଲ, ଘରେ ପହଞ୍ଚି ଖାଇ ପିଇକି ତାପରେ ଦେଖାଯିବ। ଆଉ ଏଇ ଦେଖ ଯାଉଛି। ହଉ ଚାଲ, ଖାଇ ଖୁଆ ସାରେ, ତାପରେ ଦେଖାହବା। ଆଉ ବର୍ତ୍ତମାନ ଗୋଟେ କଲ୍ ମିଳିଗଲା, ଏଇ ଯାଉଛି। ଆଉ ଆମର ଜାଣସାହିରୁ ପାଟଣା, ଜାଣସାହିରୁ ପାଟଣା ଧାନ ନେଇକିରି ଯିବାର ଅଛି। ଆଉ ସେଇଥିପାଇଁ ଯାଉଛି ବର୍ତ୍ତମାନ। ଆଉ ଗୋଟେ କଲ୍ଟେ ମିଳିଗଲା ବୋଲି ଆଉ ଯାଉଛି। ଦେଖ, ବର୍ତ୍ତମାନ ଏଇ ପୋଲ ଆଗରେ ହେଇଗଲିଣି ମୁଁ। ଏଇଟା ତ ଆଗଟା ଜାଣସାହି, ଆଉ କ'ଣ। ଏଇ ଯାଉଛି। ଆଉ ଏଇଟା ଯାଉଛି ଆଗରେ ସେଇ ଲୋକଟା, ଏଇଟା ସାଇକେଲରେ ସେ ଯାଉଛି, ମୁଁ ତା ପଛରେ ପଛରେ ଯାଉଛି। ଗାଁ ପାଖ ଲୋକମାନେ ବି ତାଙ୍କ ଘର ଦେଖିନି, ସେଇଥିପାଇଁ ତା ପଛରେ ପଛରେ ଯିବା କଥା। ଆଉ ଚାଲନ୍ତୁ, ଯାଉଛି, ପହଞ୍ଚିକି ଦେଖାଉଛି। ଆଉ ଧାନ ଫାନ ଲୁଡ଼ ହଉ ତାରପରେ। ଆଉ ଏଇଟା ହଉ। ହଉ ହଉ, ସିଏ ଏଇ କରେ ଦେଇକି ଯିବ, ମୁଁ ଯିବି ସେ ଆଗ ଆଡ଼େ, ଆହୁରି ଆଗକୁ ଯିବି। ଆଗକୁ ଗଲା ପରେ ସେଇ ଆଡ଼ୁ ବୁଲିକିରି ଆସିବି, ଆମର ରାଇସ୍ ମିଲ୍ ଆଡ଼େ ବୁଲିକି। ଆଉ ଏଇପଟେ ସେ ଯିବ। ଆଉ ବର୍ତ୍ତମାନ ଆମେ ପଳେଇବା ପୁରା ଆଗକୁ। ଆଗକୁ ଆମେ ଯିବା। ଏ ରାସ୍ତା କେବେ ଯେ କମ୍ପ୍ଲିଟ୍ ହେବ ଏଇ ରାସ୍ତାଟା ଆମର ଏଇ ରାଇସ୍ ମିଲ୍ ପାଖରୁ, ତାପରେ ଦେଖାଯିବ। ଏଇ ତ ଚାଲିଛୁ, ଆଉ କେତେ, ଗୋଟେ ମିନିଟ୍ ହେଇଗଲା। ହଉ ଚାଲ, ଆଉ ଜାଗା ଉପରେ ପହଞ୍ଚିବା, ତାପରେ ଧାନ ଫାନ ଲୁଡ଼ ହବ, ତାପରେ ଦେଖେଇବି ତମକୁ। ଆଉ ଧାନ ଲୋଡ଼ ଯୋଉ ପାଟଣା ଗଲା ପରେ, ଗଲାବେଳେ କି ଧାନ ପହଞ୍ଚେ, ମୁଁ ତାଙ୍କ ଘରେ ପହଞ୍ଚିକି, ଧାନ ଘରେ ପହଞ୍ଚେ, ତାପରେ ତମକୁ ଦେଖାଉଛି ଆଉ ତାଙ୍କ ଘରେ ଧାନ ଲୋଡ଼ ହେଲା ବେଳକୁ। ଆଉ ହଉ ଚାଲ। ଏଇ ଦେଖିପାରୁଥିବେ କେମିତି ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ ରାସ୍ତା। ରାସ୍ତାରୁ ଢୁକିବ ମାନେ ପୁରା ଜଙ୍ଗଲ। ଆମର ଏଟା ପୁରା ଜଙ୍ଗଲ, ଜଙ୍ଗଲ ରାସ୍ତା ପୁରା। ଏ ଆରପଟେ ଯାଇଥିଲେ ଭଲ ହେଇଥାନ୍ତା, ଏପଟେ ଟିକେ ଖାଲ ଥିଲା ରାସ୍ତା, ମାଟି ଫାଟି ପକେଇଛନ୍ତି। ଆଉ ଏଇ ଦେଖିପାରୁଥିବେ, ଆଉ ପୁରା ଖାଲ, ଜବରଦସ୍ତ ଖାଲ ଥିଲା, ଏହା ସବୁ ମାଟି ପଡ଼ିଛି। ଏଇ ଆଉ ବଡ଼ ବଡ଼ ଖାଲ ଥିଲା ସବୁ, ମାଟି ଫାଟି ପକେଇ ଦେଇଛନ୍ତି ବୋଲି ଟିକେ କମିଯାଇଛି। ଆଉ ମୁଁ ଦେଖିଲି, ଏଇଠୁ ରାସ୍ତାରୁ ଦେଖିଲି ମାଟି ପଡ଼ିଛି ବୋଲି ଆସିଲି, ନହେଲେ ଆସିନଥାନ୍ତି ଏଇ କରେ। ପୁରା ରାସ୍ତା ମାନେ ପୁରା ମାନେ କ'ଣ କହିବି ଆଉ ମୁଁ, ପୁରା ଖାଲ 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 ଏଭଳିଆ ଥିଲା ରାସ୍ତା। ଦେଖିଲି ରୋଡ଼ରୁ ଦେଖିଲି ଯେତେବେଳେ ମାଟି ପଡ଼ିଛି, ସେଇଥିପାଇଁ ପଳେଇ ଆସିଲି। ଆଉ ବୋଇଲେ ଏଇ କରେ ପଳେଇବା। ଆଉ ଓହୋ ରେ,